ସହର ଜଙ୍ଗଲ ପାଖରେ ଥିଲା ଆଉ ମଣିଷ ପ୍ରାୟତଃ ଜଙ୍ଗଲକୁ ଆସନ୍ତି। ଯେବେ ଯେବେ ସେମାନେ ଜଙ୍ଗଲକୁ ଆସନ୍ତି, ନିଜର କିଛି ନା କିଛି ଜିନିଷ ଜଙ୍ଗଲରେ ଛାଡ଼ି ଯାଆନ୍ତି। ସେମାନଙ୍କର ଯିବା ପରେ ଜୀବମାନେ ସେ ଜିନିଷକୁ ବଡ଼ ଡରରେ ଦେଖନ୍ତି ଆଉ ବୁଝିବାକୁ ଚେଷ୍ଟା କରନ୍ତି କି ପ୍ରକୃତରେ ତାହା କ'ଣ। ତ ଗୋଟିଏ ଦିନକର କଥା, ଗୋଟିଏ ଠେକୁଆ ଡେଇଁ ଡେଇଁ ଏପଟୁ ସେପଟେ ଯାଉଥିଲା। ହଠାତ୍ ତା ଦୃଷ୍ଟି ଗଛ ତଳେ ପଡ଼ିଲା। ଗଛ ତଳେ ଗୋଟିଏ ରଙ୍ଗ ବେରଙ୍ଗର ଅଣ୍ଡା ପଡ଼ିଥିଲା। ଆରେ, ଏହା କ'ଣ? ସେ ଏମିତିକା ଅଣ୍ଡା ପ୍ରଥମ ଥର ଦେଖିଥିଲା। ସେ ଅଣ୍ଡା ପାଖକୁ ଗଲା, ତାକୁ ଉଠେଇଲା। ଅଣ୍ଡା ବହୁତ ହାଲକା ଥିଲା। ସେଦିନ ତ ଏ ପର୍ଯ୍ୟନ୍ତ ଯେତିକି ଜୀବ ଆଉ ପକ୍ଷୀଙ୍କ ଅଣ୍ଡା ଦେଖିଥିଲା କି ତାକୁ ଉଠେଇକି ଦେଖିଥିଲା, ତାହା ତ ଓଜନିଆ ହୋଇଥାଏ। କିନ୍ତୁ ଏ ଅଣ୍ଡା ତ ବହୁତ ହାଲକା ଥିଲା। ଏବେ ସେ ଏହା ଭାବୁଥିଲା କି ଏତିକିରେ ପାଖ ଦେଇ କଇଁଛ ଗଲା। ଏ କଇଁଛ, ଏ କଇଁଛ, ଶୁଣୁ ଶୁଣୁ ଶୁଣୁ, ଏ ଦେଖି ତ, ଦେଖି ତ, ଜଣା ନାହିଁ ଏହା କାହା ଅଣ୍ଡା। ଆରେ, ଏମିତି କିଏ ଅଛି ଆମ ଭିତରେ ଯିଏକି ଏମିତି ଅଦ୍ଭୁତ ଅଣ୍ଡା ଦଉଛି?
ଓଏ, ରଙ୍ଗ ବେରଙ୍ଗର ଅଣ୍ଡା ୟାର। ଯେତିକି ଇଏ ରଙ୍ଗ ବେରଙ୍ଗର, ତା ଭିତରେ କୋଉ ଗୋଟେ ଝିଅ ଥିବ। କିନ୍ତୁ ଏହା କାହାର ଅଣ୍ଡା ହୋଇଥିବ?
ଆଉ ଦେଖେ ତ କେତେ ବଡ଼ ଅଣ୍ଡା। ଏଇଟା ଓଟ ପକ୍ଷୀର ତ ନୁହଁ?
ଆରେ ନାଇଁ ନାଇଁ ନାଇଁ, ଓଟ ପକ୍ଷୀ ଅଣ୍ଡା ଦିଏ, କିନ୍ତୁ ଏତେ ରଙ୍ଗ ବେରଙ୍ଗର ଅଣ୍ଡା ଦିଏନି।
ଆରେ ଆରେ ଆରେ, ଇଏ ଗଛ ତଳେ ତ କାହାର ଅଣ୍ଡା ପଡ଼ିଛି?
ତମେ ୟାକୁ ଏଇଠି ରଖିଦିଅ ନା, ଯାହାର ହେଇଥିବ ସେ ନେଇଯିବ।
ନା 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 ନା, ସେ ନିଜେ ନେଇଯିବ ତ ତାହେଲେ ମତେ କେମିତି ଜଣା ପଡ଼ିବ କି ଏ ଅଣ୍ଡା କାହାର ଥିଲା? ଏବେ ସେମାନେ ଏହା କଥା ହଉଥିଲେ କି ଏତିକିରେ ଜଙ୍ଗଲର ଗୋଟେ ଘୋଡ଼ା ଯାଉଥିଲା। ଘୋଡ଼ା ଭାଇ, ଘୋଡ଼ା ଭାଇ!
ହୁ ହୁ ହୁ, କୁହ କୁହ, ଜଲ୍ଦି କୁହ, ଜଲ୍ଦି କୁହ ଭାଇ, ସ୍ତ୍ରୀ ଡାକୁଛି, ଜଲ୍ଦି କୁହ।
ଆରେ, ମତେ ପଚାରିବାର ଥିଲା କି ଏ ଅଣ୍ଡା ଏଇ ଆପଣଙ୍କର ତ ନୁହଁ?
ମୂର୍ଖ ଲୋକ, ଘୋଡ଼ା ଅଣ୍ଡା ଦିଏନି, ଛୁଆ ଦିଏ। ମୂର୍ଖ, ସବୁ ମୁଡ୍ ଖରାପ କରିଦେଲା।
ଏହା କହିକି ଘୋଡ଼ା ସେଠାରୁ ପଳେଇଲା। ଠେକୁଆ ବହୁତ ବିଚଳିତ ହେଉଥିଲା। ସେ ଜାଣିବାକୁ ଚାହୁଁଥିଲା କି ପ୍ରକୃତରେ ଏତେ ରଙ୍ଗ ବେରଙ୍ଗର, ଏତେ ବଡ଼ ଆଉ ଏତେ ହାଲକା ଅଣ୍ଡା କାହାର? ଏବେ ସେ ଅଣ୍ଡାକୁ ଉଠାଇଲା ଆଉ ପୁରା ଜଙ୍ଗଲ ବୁଲିବାକୁ ଲାଗିଲା। ଅଳ୍ପ ଦୂର ଯାଇଥିଲା ତ ଗୋଟିଏ କୁକୁଡ଼ା ଦେଖାହେଲା। କୁକୁଡ଼ା ଭାଇ, କଥା ଶୁଣ, କଥା ଶୁଣ, ଟିକେ ପାଖକୁ ଆସନା, ଅଜୀବ କଥା ଅଛି। କହିବୁ କିଛି ତୁ ବେକାର କଥା କହ। ମୁଁ ପଚାରିବାକୁ ଚାହୁଁଥିଲି କି ଏଇଟା ମୋ ହାତରେ ଦେଖ। ଏଇଟା କ'ଣ? ଏଇଟା ଅଣ୍ଡା। ଏବେ ମତେ କୁହ, ଏଇଟା ତମର କୁକୁଡ଼ାର ତ ଅଣ୍ଡା ନୁହଁ? ପ୍ରଭୁ ପ୍ରଭୁ ପ୍ରଭୁ, କେମିତି କଥା କହୁଛ ତୁ? ମୋ କୁକୁଡ଼ା ହ୍ୱାଇଟ୍ ହ୍ୱାଇଟ୍ ଛୋଟ ଛୋଟ ଅଣ୍ଡା ଦିଏ। ଇଏ ତ ଗୋଟିଏ ଅଦ୍ଭୁତ ଅଣ୍ଡା। ଚାଲ ଯା ଏଠୁ, ଆଉ କେବେ ବି ଏମିତି ବେକାର କଥା କହିବୁନି। ଏବେ ଠେକୁଆକୁ ଖରାପ ବି ଲାଗୁଥିଲା, ଅଣ୍ଡାର ମାଲିକ ବି ମିଳୁନଥିଲେ ଆଉ ତାକୁ ଏତେ ସାରା କଥା ଶୁଣିବାକୁ ପଡୁଥିଲା। ହଠାତ୍ ତା ମୁଣ୍ଡକୁ ଆସିଲା କି ସବୁଠୁ ଲମ୍ବା ଜୀବ ଜିରାଫ ହୋଇଥାଏ। କାଳେ ଏହା ଜିରାଫର ତ ଅଣ୍ଡା ନୁହେଁ? ଆଉ ତା ସହ ଏହା ବି ମୁଣ୍ଡକୁ ଆସିଲା କି ଜଙ୍ଗଲର ସବୁଠୁ ଭାରୀ ଜୀବ ହାତୀ, କାଳେ ଏହା ହାତୀର ବି ତ ଅଣ୍ଡା ନୁହେଁ? କିନ୍ତୁ ଏହା ପୂର୍ବରୁ ସେ ହାତୀ କିମ୍ବା ଜିରାଫ ପାଖକୁ ଯାଇ ପଚାରିବ, ବଡ଼ ବିଲେଇ ସେପଟ ଦେଇ ଗଲା। ଠେକୁଆ ବିଲେଇକୁ ପଚାରିଲା। ବିଲେଇ ଠେକୁଆର ଭଲ ସାଙ୍ଗ ଥିଲା। ସେ ଏତେ ଜୀବଙ୍କଠୁ ଗାଳି ଶୁଣି ସାରିଥିଲା କି ଏବେ ଆଉ ଗାଳି ଶୁଣିବାକୁ ଚାହୁଁନଥିଲା। ସେ ବିଲେଇକୁ ପଚାରିଲା କି ସେ ହାତୀ ଆଉ ଜିରାଫକୁ ଯାଇ ପଚାରିବ କି ଏହା ତାଙ୍କ ଅଣ୍ଡା କି? ବିଲେଇ ଜଲ୍ଦି ରାଗିଗଲା। ଆରେ ପାଗଳ, ପାଗଳ କୋଉଠିକାର, ତତେ ତ ମୁଁ ବୁଦ୍ଧିମାନ ବୁଦ୍ଧିମାନ ଭାବୁଥିଲି। ଆରେ ଆରେ, ଜିରାଫ ଅଣ୍ଡା ଦିଏନି, ପିଲା ଦିଏ, ଯେମିତିକି ମୁଁ ଆଉ ହାତୀ। ଭାବେ ତ ଟିକେ, ଯଦି ହାତୀ ଅଣ୍ଡା ଦବ ତାହେଲେ ତା ଅଣ୍ଡା କେତେ ବଡ ହବ? ଆମ ଜଙ୍ଗଲ ଯେତିକି ବଡ ହେଇଥାନ୍ତା। ମୂର୍ଖ, ହାତୀ ବି ଅଣ୍ଡା ଦିଏ ନା। ତ ବେଳା ଭଲ ଅଛି କି ତୁ ତାଙ୍କ ପାଖକୁ ଯାଇନୁ। ହାତୀ ବି ଅଣ୍ଡା ଦିଏନି। ତାଙ୍କ ପାଖକୁ ଯାଇ ତାଙ୍କୁ ଏହା ପଚାରିଥାନ୍ତୁ ତ ବାସ୍, ପ୍ରଭୁ ପ୍ରଭୁ ପ୍ରଭୁ, ଏକାଥରେ ଜିରାଫକୁ ରାଗ ମାଡ଼ିଥାନ୍ତା ଆଉ ହାତୀକୁ ବି। ତାପରେ ଆମକୁ ତୋର ମଲା ମୁହଁ ଦେଖିବାକୁ ମିଳିଥାନ୍ତା। ଏବେ ତ ଠେକୁଆ ବହୁତ ଚିଡ଼ିଗଲା।
ଅଣ୍ଡାକୁ ବି ରଖିବାକୁ ଚାହୁଁନଥିଲା। ସେ ବହୁତ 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 ବିଚଳିତ ଥିଲା କି ଏହା ଜାଣିବାକୁ କି ପ୍ରକୃତରେ ଏତେ ବଡ଼ ଆଉ ଏତେ ରଙ୍ଗ ବେରଙ୍ଗର ଅଣ୍ଡା କାହାର। ଆଉ ପୁଣି ଲାଗୁଥିଲା କି ଯେମିତି ସେ ଅଣ୍ଡା ଭିତରେ କିଛି ବି ନାହିଁ, ଆଉ ତାହା ଏତେ ନରମ ବି ଥିଲା। ଚିଡ଼ି ଯାଇ ଠେକୁଆ ଗଲା ଆଉ ଯାଇକି ନଦୀ କୂଳରେ ବସି ପଡ଼ିଲା। ଅଳ୍ପ ସମୟ ପରେ ଗୋଟେ ମାଛ ବୁଡ଼ି ବୁଡ଼ି ବାହାରକୁ ଆସିଲା।
ବହୁତ ଦୁଃଖୀ ଅଛ?
ଦୁଃଖୀ ନାହିଁ, ଚିନ୍ତିତ ଅଛି।
କଣ ହେଲା?
ମତେ ଗୋଟେ ଅଣ୍ଡା ମିଳିଛି, ଆଉ ଏ ଅଣ୍ଡା, ଇଏ ଅଣ୍ଡା ଯୋଉ ଏଇ ଦେଖୁନ, ଟିକେ ବାହାରକୁ ଆସ, ଆଉ ଟିକେ ବାହାରକୁ ଆସ। ଏଇ ଦେଖ, ଏଇଟା କେତେ ରଙ୍ଗ ବେରଙ୍ଗର ଅଣ୍ଡା, ଆଉ ଏହା ଓଜନରେ ବି ବହୁତ ହାଲୁକା। ଆଉ ଦେଖ ନା, ଏହା ସାଇଜ୍ ବି କେତେ ବଡ଼। ମୁଁ ଆଜି ସକାଳୁ ପୁରା ଜଙ୍ଗଲ ବୁଲୁଛି। ଗୋଟିଏ ଜୀବକୁ ପଚାରିଲି, ଦ୍ୱିତୀୟ ଜୀବକୁ ପଚାରିଲି, ଆରେ ଏ ଅଣ୍ଡା କାହାର? କାହାର ବି ନୁହେଁ, କେହି ବି ମାନୁନାହାନ୍ତି। ଅଧା ଜୀବ ତ କହୁଛନ୍ତି କି ଆରେ ଭାଇ, ଆମେ ତ ଅଣ୍ଡା ଦଉ ହିଁ ନାହିଁ। ଆଉ ଯୋଉମାନେ ଦଉଛନ୍ତି ସେମାନେ କହୁଛନ୍ତି କି ନା ଭାଇ, ଆମେ ତ ବହୁତ ବଢିଆ ଅଣ୍ଡା ଦଉ, ଛୋଟ ଛୋଟ, ଏତେ ବଡ଼ ରଙ୍ଗ ଅଣ୍ଡା ଆମେ ଦେଇନାହୁଁ।
ଓ, ତାହେଲେ ଗୋଟିଏ କାମ କର କି ତମେ ଏମିତି କର କି 3 ଦିନ ପାଇଁ ଏ ଅଣ୍ଡାକୁ କୋଉଠି ରଖିଦିଅ, ଆଉ 3 ଦିନ ପରେ ଯଦି ଏହି ଅଣ୍ଡା ନ ଭାଙ୍ଗେ ଆଉ ଏହାକୁ ନବା ପାଇଁ କେହି ଆସୁନାହାନ୍ତି, ତାହେଲେ ତମେ ଏ ଅଣ୍ଡାକୁ ଭାଙ୍ଗିକି ଦେଖ।
ଉପଦେଶ ତମର ତ ଠିକ୍ ଅଛି। ମତେ ବି ଲାଗୁଛି କି ମତେ ଏହା କରିବାକୁ ପଡ଼ିବ। ମୁଁ କାହା ପାଖକୁ ଯାଇକି ପଚାରି ପାରିବିନି କି ଅଣ୍ଡା ତମର କି ନାହିଁ। ଆରେ ଭାଇ, ମୋ ଇଚ୍ଛା ଯାହା ବି ହଉ, ମୁଁ ତ ଜାଣିବାକୁ ଚାହୁଁଛି କି ଏମିତି କିଏ ଅଦ୍ଭୁତ ଅଛି କି ଆମ ଜଙ୍ଗଲରେ ଯିଏ ଏଇପରିକା ବଡ଼ ବଡ଼ ଅଣ୍ଡା ଦଉଛି। ଏତେ ବଡ଼ ଅଣ୍ଡା ତ ମୁଁ ତ କେବଳ ଟେଷ୍ଟ କରିଛି।
ଏହା କହିଲା ପରେ ଠେକୁଆଟି ସେ ଅଣ୍ଡାକୁ ଉଠାଇଲା ଆଉ ତାକୁ ନେଇ ନିଜ ଘରର ଗୋଟେ କୋଣରେ ରଖିଦେଲା। ସେ ଅଳ୍ପ ଅଳ୍ପ ବାହାରକୁ ଆସି ଦେଖୁଥିଲା କି ଏ ଅଣ୍ଡାକୁ କିଏ ନବାକୁ ଆସୁଛି। 3 ଦିନ ବିତିଗଲା, କିନ୍ତୁ ଅଣ୍ଡାକୁ ନବାକୁ କେହି ବି ଆସିଲେନି। ଏବେ ଠେକୁଆ ଅଣ୍ଡାକୁ ଉଠେଇଲା ଆଉ ପୁଣି ଥରେ ଯାଇ ନଦୀ କୂଳରେ ବସି ପଡ଼ିଲା। ମାଛକୁ ଅପେକ୍ଷା କରିବାକୁ ଲାଗିଲା। କିଛି ସମୟ ପରେ ମାଛ ବୁଡ଼ି ବୁଡ଼ି ବାହାରକୁ ଆସିଲା। ତ ଠେକୁଆ ତାକୁ କହିଲା, 3 ଦିନ ବିତିଗଲା, ନା ଅଣ୍ଡା ନବାକୁ କିଏ ଆସିଲେ ଆଉ ନା ଅଣ୍ଡା ଭିତରୁ କୋଉ ଛୁଆ ବାହାରିଲା। ଏବେ ସେ କଣ କରିବ?
ମୁଁ ଭାବୁଛି ଏବେ ତମେ ଅଣ୍ଡାକୁ ଭାଙ୍ଗିକି ଦେଖ। ଭିତରୁ ଯିଏ ବି ବାହାରିବ, ତମେ ଜାଣିପାରିବ କି ଏ ଅଣ୍ଡା କାହାର।
ହାଏ, ଯଦି ଏହା କରିବି ତାହେଲେ ବାହାରୁ କିଏ ଜାଣିଲା କ'ଣ ବାହାରିବ। କିନ୍ତୁ ହଁ, ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ମୁଁ ୟାକୁ କୌଣସି ଅବସ୍ଥାରେ ବି ଫଟେଇବି।
ସେ ପାଖ ଗୋଟିଏ ଗଛକୁ ଗଲା ଆଉ ସେଠୁ ଗୋଟିଏ କଣ୍ଟା ଭାଙ୍ଗିକି ଆଣିଲା। କଣ୍ଟା ଆଣି ସେ ଅଣ୍ଡା ଉପରେ ବାଡ଼େଇବାକୁ ଲାଗିଲା। ଅଣ୍ଡା ବହୁତ ନରମ ଥିଲା। ସେ ଟିକେ ଜୋର ଲଗେଇଲା ତ ପଟାକ କି ଶବ୍ଦ ଆସିଲା ଆଉ ଅଣ୍ଡା ଭିତରୁ ବହୁତ ସାରା ପବନ ବାହାରିଲା ଆଉ ଅଣ୍ଡା ଫୁର୍ର ହେଇକି ଉପରକୁ ଉଡ଼ିଗଲା। ମାଛ ଆଉ ଠେକୁଆ ତାକୁ ଆଶ୍ଚର୍ଯ୍ୟରେ ସେ ଅଣ୍ଡାକୁ ଦେଖୁଥିଲେ। ଅଳ୍ପ ସମୟ ପରେ ଫୁର୍ର ହୋଇ ଯୋଉ ଅଣ୍ଡା ଉଡ଼ିଗଲା, ସେ ପତଳା ଆବରଣ ହୋଇ ତଳେ ପଡ଼ିଗଲା। ଠେକୁଆ ପାଖକୁ ଆସିଲା, ସେ ଆବରଣକୁ ସେ ଉଠେଇକି ଦେଖିଲା ଆଉ ପୁଣି କହିଲା,
ଆରେ ମାଛ, ଆରେ ମୋ ଭଉଣୀ ମାଛ, ଏଇଟା ପବନର ଅଣ୍ଡା ଥିଲା।
ତ ପିଲାମାନେ, ପ୍ରକୃତରେ ଏହା ହେଲା କି ଜଙ୍ଗଲ ପାଖରେ ଯୋଉ ସହର ଥିଲା, ସେଠାରେ କୋଉ ପିଲାର ବେଲୁନ ଉଡ଼ି ଆସି ଜଙ୍ଗଲରେ ପଡ଼ିଥିଲା। ଉଡ଼ୁଥିବା ବେଲୁନ ଅଳ୍ପ ସମୟ ପରେ ତଳକୁ ପଳେଇ ଆସେ। ଏମିତି ହିଁ ହୋଇଥିଲା। ସେ ବେଲୁନ ବି ଅଳ୍ପ ସମୟ ପରେ ତଳେ ଭୂଇଁରେ ଜଙ୍ଗଲରେ ଆସି ପଡ଼ିଯାଇଥିଲା। ଆଉ ସେଇଟା କୌଣସି ଅଣ୍ଡା ନଥିଲା, ସେଇଟା ତ ବେଲୁନ ଥିଲା। କାରଣ ଠେକୁଆ ଆଉ ଜଙ୍ଗଲର ଜୀବମାନେ ଏ ଅଣ୍ଡା ପ୍ରଥମ ଥର ଦେଖିଥିଲେ, ସିଏ ତାକୁ ଅଣ୍ଡା ବୁଝି ନେଇଥିଲେ। ତ ତମେ କେବେ ଦେଖିଛ କି ପବନ ଅଣ୍ଡା?